ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଚାଲିଗଲା ୬୧ ବର୍ଷୀୟ ଚାଷୀ ଟିକମ ମଲ୍ଲିକଙ୍କ ଜୀବନ। ଆକାଶରୁ ଖସିଲା କାଳବୈଶାଖୀର କରାଳ ବଜ୍ର, ଆଉ ଚାଷ ଜମିରେ କାମ କରୁଥିବା ବେଳେ ଚାଲିଗଲା ଜଣେ ଚାଷୀଙ୍କ ଜୀବନ। ସାଲେପୁର ବ୍ଲକ ନରଦା ପଞ୍ଚାୟତ ଅନ୍ତର୍ଗତ ହରିପୁର ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ମୃତ ଚାଷୀ ଜଣକ ହେଲେ ହରିପୁର ଗ୍ରାମର ୬୧ ବର୍ଷୀୟ ଟିକମ ମଲିକ। ସୂଚନା ଅନୁସାରେ ଟିକମ ମଲିକ ବିଲରେ କାମ କରୁଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା। ବଜ୍ରପାତରେ ସେ ଗୁରୁତର ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ଲୋକ ଓ ପରିବାର ସଦସ୍ୟ ତୁରନ୍ତ ଉଦ୍ଧାର କରିଥିଲେ। ପରେ ତାଙ୍କୁ ୧୦୮ ଆମ୍ବୁଲାନ୍ସ ଯୋଗେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଟିକମ ମଲ୍ଲିକଙ୍କୁ ମୃତ ଘୋଷଣା କରିଥିଲେ। ଟିକମ ମଲ୍ଲିକଙ୍କ ମୃତ୍ୟୁ ଖବର ପରିବାର ପାଖରେ ପହଞ୍ଚିବା ପରେ ଘରେ ଶୋକର ଛାୟା ଖେଳିଯାଇଛି। ପ୍ରିୟଜନଙ୍କୁ ହରାଇ ପରିବାର ଲୋକେ କାନ୍ଦ ବୋବାଳି ପକାଉଥିବା ବେଳେ ସମଗ୍ର ହରିପୁର ଗ୍ରାମରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବିଲରେ କାମ କରିବାକୁ ଯାଇଥିଲେ, କିନ୍ତୁ ଫେରିଲା ମୃତ୍ୟୁର ଖବର। ବଜ୍ରପାତ ଛଡ଼ାଇ ନେଲା ଜଣେ ଚାଷୀଙ୍କ ଜୀବନ। ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।